ନମସ୍କାର, ମୁଁ ଜୟା ସ୍ୱାମୀ। ଆପଣଙ୍କ ଏଇ ଚ୍ୟାନେଲରେ ମୋତେ ହେଲ୍ଥକୁ ନେଇକିରି କିଛି ପଦ କହିବା ପାଇଁ ସୁଯୋଗ ମିଳିଛି, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଆମ ଲାଇନରେ ବା ଯେକୌଣସି ଲାଇନରେ ହେଲ୍ଥକୁ ନେଇକି ଆମେ କେୟାରଫୁଲି ରହିବାଟା ନିହାତି ଆବଶ୍ୟକ। ଆଉ ଆମ ବିଜି ଲାଇଫରେ ଆମେ ବହୁତ ଗୁଡ଼ିଏ ତ କିଛି ଆମେ କରିପାରିବାନି। ହଁ, ଡକ୍ଟରଙ୍କ ପ୍ରେସକ୍ରାଇବ୍ ଯଦି ଆମ ଲାଇଫରେ ଅଛି ତ ସେଟାକୁ ଆମେ ବହୁତ ଭଲ ଭାବରେ ମାନିବା ଉଚିତ। ଆଉ ହେଲ୍ଥ କେୟାର ପାଇଁ ଆମେ ଯେମିତି ହେଲେ କିଛି ସମୟ ବାହାର କରିକି ୟୋଗା ହେଲା, ପ୍ରାଣାୟାମ ହେଲା କି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଯାହା ହେଲେ ବି ତା ଭିତରୁ ଗୋଟେ ଆମ ସମୟକୁ ନେଇକରି ଆମେ ତାକୁ ଫଲୋ କରିବାଟା ନିହାତି ଆବଶ୍ୟକ। ଆଉ ରହିଲା ଗୁଡ୍ ଫୁଡ଼୍ ଖାଇବାରେ, କ୍ଷୀର ତ ନିହାତି ଭାବରେ ଆମେ ପିଇବା, ଭଲ ପନିପରିବା, ଆଉ ନନଭେଜରେ ବି ସେମିତି ଆମକୁ ଡକ୍ଟର ଯାହା ବି ଆମକୁ ପ୍ରେସକ୍ରାଇବ୍ କରିବେ, ସେ ଅନୁସାରେ ଆମେ ତାକୁ ଫଲୋ କରିବାଟା ଆମ ପାଇଁ ନିହାତି ଆବଶ୍ୟକ। ଗୁଡ୍ ହେଲ୍ଥ ପାଇଁ ଆମେ ଯଦି ସକାଳୁ ନେଇକି ରାତି ପାଇଁ ପର୍ଯ୍ୟନ୍ତ ଆମେ ଯେଉଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଯେଉଁ କାମ ୱାର୍କ କରୁଛେ, ସେଇଥିପାଇଁ ଆମକୁ ଆମ ଡକ୍ଟରମାନଙ୍କର ମାନେ ଖାଦ୍ୟକୁ ନେଇକିରି, ମେଡ଼ିସିନକୁ ନେଇକି, ଟନିକ୍ ହେଲା, ଯେକୌଣସି ଟ୍ରିଟମେଣ୍ଟ ସେମାନେ ଆମକୁ ଯାହା ବି କହିବେ, ଆମେ ତାକୁ ଫଲୋ କରିବାଟା ଆମ ପାଇଁ ବହୁତ ଭଲ ସେଇଟା। Thank you.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।